अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ କରିଥିବା ଭୁଲ ପାଇଁ ଯଦି ଦରକାର ପଡ଼େ ତାହେଲେ ମୁଁ ଜେଲ୍ ବି ଯିବି। ମୁଁ କରିଥିବା ଭୁଲକୁ ମୁଁ ଠିକ କରିବି। ହଁ।
I am sorry, ଆପଣମାନେ ହେଉଛନ୍ତି ଏଇ ସହରର ଗୋଟେ ପ୍ରେଷ୍ଟିଜିୟସ୍ ଫ୍ୟାମିଲି। ହେଲେ ଆପଣଙ୍କ ଘରେ ଜଣେ ମେମ୍ବର ମର୍ଡ଼ର କେସ୍ରେ ଇନଭଲ୍ଭ ଅଛନ୍ତି। ଆପଣ ଜାଣିବି ଚୁପଚାପ ରହିଛନ୍ତି। ଆଉ ଜଣେ କଲପ୍ରିଟ୍କୁ ଘରେ ଲୁଚେଇବା ଆଇନ ଅନୁଯାୟୀ ଗୋଟେ କ୍ରାଇମ୍। ଆପଣମାନେ କଲପ୍ରିଟ୍କୁ ଡାକିବେ ନା ଆମେ ବାଧ୍ୟ ହୋଇ ଘର ଭିତରେ ପଶି ତାଙ୍କୁ ଘୋଷାରି ଘୋଷାରି ବାହାରକୁ ଆଣିବୁ?
ଆପଣ ଇଏ କ'ଣ କହୁଛନ୍ତି? ଆମ ଘରେ ମର୍ଡର? No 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 no, ଏମିତି କେବେ ବି ହେଇପାରିବନି। କାହା କଥା କହୁଛନ୍ତି ଆପଣ? କିଏ ଏତେ ବଡ଼ ଗୋଟେ କ୍ରାଇମ୍ କରି ଆମ ଘରେ ଅଛି ଆଉ ସେ କାହାକୁ ମର୍ଡର କରିଛି?
ମ୍ୟାଡ଼ାମ୍, ଗୋଟେ ବନ୍ଧୁକରୁ ଆମକୁ 2 ଜଣ ଲୋକଙ୍କର ଫିଙ୍ଗର ପ୍ରିଣ୍ଟସ୍ ମିଳିଛି। ଆଉ ସେ 2 ଜଣଙ୍କୁ କନଫେସ୍ କରିବାକୁ ପଡ଼ିବ ଯେ ପ୍ରକୃତରେ ମର୍ଡ଼ର କିଏ କରିଛି। ନହେଲେ ସେ 2 ଜଣଙ୍କୁ ଆରେଷ୍ଟ କରି ଆମ ସାଙ୍ଗରେ ନେଇ ଆମେ ଥାନାକୁ ଚାଲିଯିବୁ ଆଉ ସେଠି ଜାଣିବାକୁ ଚେଷ୍ଟା କରିବୁ ଯେ ପ୍ରକୃତରେ ଅପରାଧୀ କିଏ।
ଆପଣଙ୍କର କିଛି କହିବା ଦରକାର ନାହିଁ। ମୁଁ ସେ ଅପରାଧୀ, ମୁଁ ରାଧେକୁ ମାରିଛି।
ଓ, ଧାରା ପାଇଁ ଏତେ ଭଲ ପାଇବା, ତା ପାଇଁ ନିଜେ ଜେଲ୍ ଯିବା ପାଇଁ ରେଡି ହେଇଗଲାଣି। ଭଲ, ମୋ ରାସ୍ତାରୁ ଗୋଟେ ବଡ଼ କଣ୍ଟା ଆପେ ଆପେ ଦୂରେଇ ଗଲା।
ଲୀଳା କ'ଣ କରିବା ପାଇଁ ଯାଉଛି? ଧାରାର କହିବା ଅନୁସାରେ ଯଦି ରାଧିକୁ ଧାରା ମାରିଛି, ତାହେଲେ ଲୀଳା ତା ନିଜ ମୁଣ୍ଡକୁ ଦୋଷ କ'ଣ ପାଇଁ ନଉଛି?
ମୁଁ ସତ କହୁଛି ଇନ୍ସପେକ୍ଟର, ଏଇ ମର୍ଡରଟା ମୋ ହାତରେ ହେଇଛି। ଆପଣ ମତେ ଆରେଷ୍ଟ କରନ୍ତୁ।
ଭଲ ହେଲା, ଆପଣ ନିଜେ ନିଜ ତରଫରୁ କନଫେସ୍ କରିଦେଲେ। ଆରେଷ୍ଟର।
ରୁହନ୍ତୁ।
ଅମ୍ବର ସାର୍, ମୁଁ ଜାଣିଛି ଅମ୍ବର ସାର୍, ଆପଣ ଚାହୁଁନାହାନ୍ତି ଆପଣଙ୍କ ଧାରାକୁ ଜେଲ୍ ହେଇଯାଉ। ହେଲେ ମତେ ଦଣ୍ଡ ନ ମିଳିଲେ ଲୀଳା ମାଙ୍କୁ ଦଣ୍ଡ ମିଳିବ। ଆଉ ମୁଁ ଜାଣିଛି ଆପଣ କେବେ ବି ଚାହିଁବେନି ଜଣକୁ ବିନା କିଛି ଦୋଷରେ ଦଣ୍ଡ ମିଳୁ ବୋଲି। କୁହନ୍ତୁ, ଏଇ ଅନ୍ୟାୟ ହବା ଆପଣ କଣ ଦେଖିପାରିବେ? କୁହନ୍ତୁ। ତାଠୁ ଭଲ ହବ ମୁଁ ନିଜେ ଯାଇକି ପୋଲିସ ଆଗରେ ମୋ ଦୋଷ ମାନିଯିବି। ମୋ ଅପରାଧ ପାଇଁ, ମୁଁ ଯୋଉ ପାପ କରିଛି ସେ ପାପ ପାଇଁ ମୁଁ ଜେଲ୍ ଚାଲିଯିବି। ମୁଁ ଜାଣିନି କେତେ ଦିନ ମତେ ସେ ଜେଲରେ ରହିବା ପାଇଁ ପଡ଼ିବ, ହେଲେ ଆପଣ ନିଜର କେୟାର ନେବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।